ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ। ସମାନମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ଆକ୍ୱତିଃ ସମାନା ହୃଦୟାନିବ ସମାନମନ୍ତ୍ରବମନଃ ଯଥାବ ସୁମହାସିତଃ, ଯଥାବଃ ସୁମହାସିତଃ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ସିଂହ ମାସ ବା ଭାଦ୍ରବ ମାସ 3 ଦିନ, କୃଷ୍ଣପକ୍ଷୀୟ ଅଷ୍ଟମୀ ତିଥି, କୃତିକା ନକ୍ଷତ୍ର, ମେଷଚନ୍ଦ୍ର, ଧ୍ରୁବ ଯୋଗ, ବାଳବକରଣ, ଇଂରାଜିତା 19/8/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 27 ଡିଗ୍ରୀ 27 ମିନିଟ୍ 20 ସେକେଣ୍ଡ ଉପରେ ଚନ୍ଦ୍ର ଆଜି ବିଦ୍ୟମାନ। ଆଜି ସର୍ବସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ଗୋକୁଳାଷ୍ଟମୀ। ଆଜି ଶନି ମହାଗ୍ରହଙ୍କ ମଧ୍ୟ ଜୟନ୍ତୀ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି, ସର୍ବୋପରି ଆଜି ଦିନଟି ତାଙ୍କର ନୈରାଶ୍ୟ ଭାବନାରେ ଦିନଟି କଟିଯିବ। ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଅହଂ ଭାବନା ଗର୍ବ ଅନୁଭବ କରିବେ। ଜଣେ ବିଦ୍ୟାର୍ଥୀ ଆଶାବାଦୀ ହୋଇ ରହିବେ, ତାଙ୍କର ବିଦ୍ୟା ପ୍ରତି ଆଶା ଦ୍ୱିଗୁଣିତ ବଢ଼ିଯିବ। ବ୍ୟବସାୟୀମାନେ ଆଜି ଦିନରେ ଲାଭର କମ୍ ଆଶା ଅଛି। ବୃଷ ରାଶି, ଆଜି ବୃଷ ରାଶିରେ ଶ୍ରୀଚନ୍ଦ୍ର ସମସ୍ତଙ୍କ ସହିତ, ପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ ଆଜି ଦିନଟି ପ୍ରୀତି ଲାଭ କରିବେ, ଆନନ୍ଦଦାୟକ ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ସହଯୋଗ ଭାବନାରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ବହୁତ ସୁନ୍ଦର ଭାବନା ଆଜି ରହିବ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ମିଥୁନ ରାଶି, ମିଥୁନ ରାଶିରେ ବ୍ୟୟ ବୃଦ୍ଧି, ଅପବ୍ୟୟ ହେବ, ପଇସା ଖର୍ଚ୍ଚ ହେଇଯିବ। ବନ୍ଧୁବାନ୍ଧବଙ୍କ ସହିତ, ପରିବାର ସହିତ ମଧ୍ୟ ଦ୍ୱନ୍ଦ୍ୱ ହେଇପାରେ, ଅପ୍ରିୟ ଭାବନା ହେଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ଅଶାନ୍ତି ଲାଭ, ଏତେ ବିଦ୍ୟା ପ୍ରତି ଅମଙ୍ଗ ରହିବେ। ବ୍ୟବସାୟୀମାନେ ଆଜି ତାଙ୍କର କିଣା ବିକାରୀ ଦିନଟି କଟିଯିବ, ବହୁତ ଖୁସିର ଲହରୀ ସୃଷ୍ଟି କରିବେ। କର୍କଟ ରାଶି, କର୍କଟ ରାଶିରେ ଆଜି ଦିନଟି ଆୟ ଯୋଗ, ଆଜି ପ୍ରଚୁର ମାତ୍ରାରେ ଆୟ ହେବ। ବନ୍ଧୁବାନ୍ଧବ ସହିତ, ପରିବାରଙ୍କ ସହିତ ଖୁସିର ଲହର ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟାରେ ସିଦ୍ଧି ଲାଭ କରିବେ, ବିଦ୍ୟା ପ୍ରାପ୍ତି ପାଇବେ। ବ୍ୟବସାୟୀମାନେ ଆଜି ଦିନଟି ଲାଭବାନ ମଧ୍ୟ ହେବେ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ସର୍ବୋପରି ଦାନ ଧର୍ମ, ନୂତନ ଆଶା ଆକାଂକ୍ଷା, ବନ୍ଧୁବାନ୍ଧବ ସହିତ ପ୍ରିୟ ଭାବ ସୃଷ୍ଟି କରିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଦୃଢ଼ୋକ୍ତି ଭାବନା ରହିବ। ବ୍ୟବସାୟୀମାନେ ଆୟ ଅଧିକ ରହିବ। ଆଜି ଦିନଟି ବହୁତ ସୁଖମୟ ତାଙ୍କ ପାଇଁ ଅଛି। କନ୍ୟା ରାଶି, କନ୍ୟା ରାଶିରେ ସେବା ପୂଜା ଦାନ ଧର୍ମ ଇତ୍ୟାଦି ରହିବ। ବନ୍ଧୁବାନ୍ଧବଙ୍କ ସହିତ, ପରିବାର ଲୋକଙ୍କ ସହିତ ଶ୍ରଦ୍ଧା ଭାବ ଉତ୍ପନ୍ନ ହେବ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଆଜି ଦିନଟି ତାଙ୍କର ଆଶାବାଦୀରେ, ଆଶା ପରିପୂର୍ଣ୍ଣତାରେ ରହିବ। ତୁଳା ରାଶି, ଆଜି ତୁଳା ରାଶିମାନଙ୍କ ପାଇଁ ସର୍ବୋପରି ଅସୁସ୍ଥତା, ଶରୀର ଅଙ୍ଗ ରହିବ, ଶରୀର ସୁସ୍ଥ ରହିବ ନାହିଁ। ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ବିରକ୍ତ ଭାବ ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ ସେମାନେ ମଧ୍ୟମ ଫଳ ଲାଭ କରିବେ, ବିଦ୍ୟା ପ୍ରତି ଘୃଣ୍ୟ ଭାବନା ରହିବ। ବ୍ୟବସାୟୀମାନେ ଆଜି ଦିନରେ ତାଙ୍କର ସ୍ଥିରତାରେ ରହିଯିବେ, ନା ବଢ଼ିବେ ନା ବି କମିବେ, ସ୍ଥିର ମଧ୍ୟରେ ରହିଯିବେ। ବିଛା ରାଶି। ବିଛା ରାଶିରେ ଆଜି ଦିନଟି ସହାୟତା ପ୍ରାପ୍ତି, ସମସ୍ତଙ୍କଠାରୁ ହାତ ବଢ଼େଇବେ ତାଙ୍କର ସାହାଯ୍ୟ ପ୍ରାପ୍ତି ପାଇଁ। ପରିବାର ସହିତ ତାଙ୍କର ଖୁସିର ଲହରୀ ସୃଷ୍ଟି ହେବ। ବନ୍ଧୁବାନ୍ଧବ ସହିତ ଅତି ଆତ୍ମୀୟତା ବଢ଼ିଯିବ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ମଧ୍ୟ ତାଙ୍କର ସୁନ୍ଦର ମନୋନିବେଶ କରିବେ, ସିଦ୍ଧି ଲାଭ କରିବେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରେ ତାଙ୍କର ଆଜି ବୁଝାମଣାରେ ଦିନଟି କଟିଯିବ। ଧନୁରାଶି। ଆଜି ଧନୁରାଶିରେ ଶତ୍ରୁ ଭୟ, ଭୟ ଭିତରେ ଦିନଟି କଟିବ। କ'ଣ ହେବ କ'ଣ ନାହିଁ ଆଶା ଭାବନା ପରିକଳ୍ପନା ରାଜ୍ୟରେ ବୁଡ଼ିବେ। ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆଜି ଝଗଡ଼ା ମଧ୍ୟ ହୋଇପାରେ। ଜଣେ ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ମଧ୍ୟ ହେବ ନାହିଁ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଦିନରେ ଆଶା କମ ରହିବ। ମକର ରାଶି। ଆଜି ମକର ରାଶିରେ ଦିନଟି ଆଶ୍ୱସ୍ତି ଲାଭ, ଯାହା ହେଲା ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପଯଶ ଲାଭ ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣର ବିଦ୍ୟା କରିବେ, ନକାରାତ୍ମକ ଭାବନା କରିବେ। ବ୍ୟବସାୟୀମାନେ ତାଙ୍କ ଦିନଟି ଆଜି ହିସାବ ମିଳିବ ନାହିଁ, କେତେ କ'ଣ ଇନକମ୍ କଲେ, କେତେ ଲାଭ କଲେ, କେତେ ମଧ୍ୟ କ୍ଷତି ସହିଲେ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଈର୍ଷା ଭାବ, ପରଶ୍ରୀ କାତରତା, ଯାହାଫଳରେ ବନ୍ଧୁବାନ୍ଧବ ସହିତ ପରିବାର ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଘୃଣ୍ୟ ଭାବନା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ହତୋତ୍ସାହ ଭାବ ରହିବ। ବ୍ୟବସାୟୀମାନେ ତାଙ୍କର ନିଜ ଲୋକ ସହିତ ଅପ୍ରିୟ ଭାବନା ସୃଷ୍ଟି କରିବେ। ତେଣୁ ଆଜି ଦିନଟି ତାଙ୍କ ପାଇଁ ବହୁତ ଦୁଃଖମୟ ହୋଇପାରେ। ମୀନ ରାଶି। ଆଜି ମୀନ ରାଶିରେ ସର୍ବୋପରି ଆକୁଳିତ, ନିଜର କାର୍ଯ୍ୟଧାରାକୁ ସେ ମନେ ପକାଇ ଆକୁଳିତ ହେବେ, ଯାହାଫଳରେ ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ଦ୍ୱନ୍ଦ୍ୱ ଲାଭ ହୋଇପାରେ। ଜଣେ ବିଦ୍ୟାର୍ଥୀ ସେ ବିଦ୍ୟା ପ୍ରତି ଅସହଯୋଗ ଭାବନା ରହିବ, ଇଚ୍ଛା ହେବ ନାହିଁ, ଆଳସ୍ୟ ପରାୟଣ ହେବେ। ବ୍ୟବସାୟୀମାନେ ତାଙ୍କର ଆଜି ଦିନଟି କ୍ଷତିକାରକ ଅଛି, ସେତେ ଲାଭବାନ ହେବେ ନାହିଁ। ତେଣୁ ତାଙ୍କ ପାଇଁ ଏ ଦିନଟି ଆଜି ଦିନଟି ଭଲ ନୁହେଁ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଦିନ ପାଇଁ ସମସ୍ତଙ୍କ ଚାରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।